କ୍ରିପ୍ଟୋକରେନ୍ସି କ୍ରାସ୍,ଜାଣନ୍ତୁ ଏହା ପଛରେ ଥିବା କାରଣ ଗୁଡ଼ିକ। ଚାଲନ୍ତୁ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କ୍ରିପ୍ଟୋକରେନ୍ସି କ'ଣ ଏବଂ ଏହା କେମିତି କ୍ରାସ୍ କଲା, ତା ପଛରେ ଥିବା କାରଣ ଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା what is cryptocurrency. Cryptocurrency କହିଲେ କ'ଣ ବୁଝାଯାଏ? ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଯେବେ ଡିଜିଟାଲ କରେନ୍ସି ବିଷୟରେ ପଢ଼େଇଥିଲି, RBI ଯେବେ ଡିଜିଟାଲ କରେନ୍ସି ଲଞ୍ଚ କଲା, ସେତେବେଳେ ମୁଁ ଆପଣଙ୍କୁ ଜଣେଇଥିଲି କି କ୍ରିପ୍ଟୋ କରେନ୍ସି କ'ଣ ବୋଲି। ଚାଲନ୍ତୁ ଆଉ ଥରେ ଡିସ୍କସ୍ କରିନେବା। A digital currency in which transaction are verified and record maintained by decentralized system. ଏଇଟା ମନେ ରଖନ୍ତୁ, this decentralized system using cryptography. ଦେଖନ୍ତୁ, କ୍ରିପ୍ଟୋ କରେନ୍ସି କ'ଣ ପାଇଁ ରିସ୍କ ଥିଲା, କ'ଣ ପାଇଁ ଏହାକୁ RBI permission ଦେଉନଥିଲା? ରିଜନ୍ ଥିଲା କ'ଣ କହିଲେ? ରିଜନ୍ ଥିଲା କି ଏଇଟା ଡିସେଣ୍ଟ୍ରାଲାଇଜ ଥିଲା। ୟା ପଛରେ କୌଣସି ସେଣ୍ଟ୍ରାଲାଇଜ ବ୍ୟାଙ୍କ ହଉ କିମ୍ବା କୌଣସି ଅଥରିଟି ନଥିଲା ଯିଏ ଏହାକୁ ରେଗୁଲେଟ୍ କରୁଥିଲା। ଏଇଟା ଡିସେଣ୍ଟ୍ରାଲାଇଜ ଥିଲା। ଯଦି କାଲି କିଛି କ୍ରିପ୍ଟୋ କରେନ୍ସି ସୁବିଧା ଅସୁବିଧା ହେଇଥାନ୍ତା କିମ୍ବା କ୍ରିପ୍ଟୋ କରେନ୍ସି କ୍ରାସ୍ ହେଇଯାଇଥାନ୍ତା, କିଛି ଅସୁବିଧା ହେଇଥାନ୍ତା, ତାକୁ ରିକଭରି କରିବା ପାଇଁ ଏମିତି କୌଣସି ବି ଅଥରାଇଜଡ ଏଜେନ୍ସି ଗ୍ରୁପ ନଥିଲେ, ରାଇଟ୍? ସେଥିପାଇଁ RBI ଏହାକୁ ପରମିସନ ଦେଉନଥିଲା ଇଣ୍ଡିଆରେ ଅପରେଟ୍ କରିବା ପାଇଁ। ତାପରେ ଗୁଡ଼ାଏ ତାର କଣ୍ଟ୍ରୋଭର୍ସି ପରେ ଏଇଟା ଇଣ୍ଡିଆରେ ଅପରେଟ୍ ହେଲା, ସରି, କ୍ରିପ୍ଟୋ କରେନ୍ସି ମାନେ ବିଟକଏନ୍ ବିଷୟରେ, ଏବଂ ତା ଆଗେନଷ୍ଟରେ RBI digital currency ନେଇ ଆସିଲା। ଏ digital currency, centralize digital currency ଏବଂ ଡିସେଣ୍ଟ୍ରାଲାଇଜ ଡିଜିଟାଲ କରେନ୍ସି, ଯୋଉଟାକି କ୍ରିପ୍ଟୋ କରେନ୍ସି, ଏ ବିଷୟରେ ଡିଫରେନ୍ସ ଜାଣିବା ପାଇଁ ଆପଣଙ୍କୁ ଡିସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ ଦେଇଦେଇଛି, ସେଟାକୁ କ୍ଲିକ୍ କରିକି ଆପଣ ଜାଣିନେବେ। ଠିକ୍ ଅଛି, ବସ୍ ବେସିକ୍ ଜଣେଇ ଦେଉଛି। ଏ ଡିଜିଟାଲ କରେନ୍ସି କ'ଣ ହୁଏ? ଏଇଟା ଗୋଟେ ଡିଜିଟାଲ ଫର୍ମ କରେନ୍ସି ଥାଏ, ଏକ୍ସଚେଞ୍ଜ ଥାଏ। ଯେମିତି ଆମେ ରୁପିଜ ଆଉ ଡଲାର ଏଇସବୁ ମନି ଗୁଡ଼ାକ ୟୁଜ୍ କରୁ, ସେଗୁଡ଼ା କ'ଣ ପେପର ନୋଟ୍ ଥାଏ କିମ୍ବା କଏନ୍ସ ଥାଏ, ବଟ୍ ଇଏ ଗୋଟେ ଡିଜିଟାଲ ଫର୍ମରେ ଥାଏ। ଯେହେତୁ ଡିଜିଟାଲ ସିଷ୍ଟମ, ଆପଣଙ୍କୁ ଲାଗୁଥିବ ଏଇଟା ହ୍ୟାକ୍ ହେଇପାରିବ, କିନ୍ତୁ ଏଇଟା ହ୍ୟାକ୍ ସହଜରେ ହେଇପାରିବନି। କାହିଁକି? ଏହାକୁ ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ବନେଇ ଦିଆଯାଇଥାଏ। ଠିକ୍ ଅଛି, ସେଥିପାଇଁ ଡିଜିଟାଲ କରେନ୍ସି ଯୋଉଟାକି ସେଫ୍ ଅଛି ବର୍ତ୍ତମାନ ପାଇଁ। ଫ୍ୟୁଚରରେ କ'ଣ ହବ ସେଟା ତ ଆମେ କହିପାରିବାନି। ବର୍ତ୍ତମାନ ଟେକ୍ନୋଲୋଜି ଅନୁସାରେ ଡିଜିଟାଲ କରେନ୍ସି ସେଫ୍ ଅଛି। ଯୋଉଟାକି ଅନଅଥରାଇଜ, ଯୋଉଟା ଡିସେଣ୍ଟ୍ରାଲାଇଜ ଡିଜିଟାଲ କରେନ୍ସି, ସେଇଟା ହେଉଛି କ୍ରିପ୍ଟୋ କରେନ୍ସି। ଏବଂ କ୍ରିପ୍ଟୋ କରେନ୍ସିର ୟୁଜ୍, ମିସୟୁଜ୍ ସେ ବିଷୟରେ ଡିଟେଲରେ ଆମେ ସେଇ ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଜାଣିନେବେ। ଦେଖନ୍ତୁ, ବିଟକଏନ୍ ଗୋଟେ ହେଉଛି one of the example. ଯେମିତି ବିଟକଏନ୍, ଡଜି କଏନ୍, ଏସବୁ ଗୁଡ଼ାକ ମଝିରେ ଯୋଉ କୋରୋନା ଟାଇମରେ କ୍ରିପ୍ଟୋ କରେନ୍ସି ଉପରେ, ବିଟକଏନ୍ ଉପରେ ବହୁତ ସାରା ଟ୍ରେଡ୍ ଚାଲିଥିଲା। ଏବଂ ଏବେ ତାର ମାନେ ରିଜନ୍ସ କ'ଣ ହେଇଛି, କାହିଁକି କ୍ରିପ୍ଟୋ କରେନ୍ସିଟା ଫଲ୍ ହେଇଛି? ଦେଖନ୍ତୁ, ଯେମିତି RBI ଯେଉଁ ରିଜନ୍ ପାଇଁ ଏହାକୁ ମନା କରୁଥିଲା, ସେ ହେଇଛି, ସେଇଟା ଅଲରେଡି ହେଇଛି। ଏବଂ ତାର ମନ ଇଚ୍ଛା ଯେମିତି କ୍ରିପ୍ଟୋ କରେନ୍ସି ଆଗକୁ ବଢି ବଢି ଚାଲିଥିଲା, ସେମିତି ସେ ଖସି ଖସି ମଧ୍ୟ ଏବେ ଚାଲୁଛି। କାହିଁକି? କାହିଁକି ନା ସେ ଡିସେଣ୍ଟ୍ରାଲାଇଜ, ତାର କୌଣସି ଅଥରାଇଜେସନ କେହି ଏଜେନ୍ସି ନାହାନ୍ତି, ରାଇଟ୍? ଯେମିତିକି ଆମ ରୁପିଜ ଯଦି ଫଲ୍ କରେ, ତାହେଲେ RBI କ'ଣ କରେ? ତାର ମନିଟାଇଜେସନ ପ୍ଲାନ୍ ଅନୁସାରେ ରୁପିଜକୁ ଷ୍ଟ୍ରଙ୍ଗ କରିବା ଏବଂ ରୁପିଜକୁ ୱିକ୍ କରିବା, ଏଇଟା କାହା କଣ୍ଟ୍ରୋଲରେ? RBI ଅଣ୍ଡର କଣ୍ଟ୍ରୋଲରେ ରହେ। ଏବଂ RBI try କରେ ରୁପିଜକୁ ସଦାବେଳେ ଗୋଟେ ବାଲାନ୍ସଡ ତାର ଭ୍ୟାଲ୍ୟୁ ମେଣ୍ଟେନ୍ କରିକି ରଖିବା ପାଇଁ, ରାଇଟ୍? କିନ୍ତୁ କ୍ରିପ୍ଟୋ କରେନ୍ସିରେ ସେମିତି ହୁଏ ନାହିଁ। ତ ତାପରେ କ'ଣ ଆମେ ଜାଣିବା କି what is FTX? ଦେଖନ୍ତୁ, ଏହା ମଧ୍ୟରେ ଗୋଟେ ରିଜନ ଅଛି FTX କ'ଣ, କାହିଁକିନା ଏଇ ଦୁଇଟା ଜିନିଷ ଆପଣ ଦେଖିବେ, FTX ଏଇ ନ୍ୟୁଜରେ, ଟୋଟାଲ ହୋଲ ନ୍ୟୁଜରେ FTX ବିଷୟରେ ଜାଣିବେ ଏବଂ କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିବେ। ଏ ଦୁଇଟା ଯାକ ପରସ୍ପର ସହିତ ଯୋଡ଼ି କେମିତି ହେଇକି ଅଛନ୍ତି। ଦେଖନ୍ତୁ, ଯଦି ଆମେ ରୁପିଜକୁ ନବା, ରାଇଟ୍, ରୁପିଜକୁ ନବା ଏବଂ ଆମକୁ ଡଲାର ଦରକାର, ସେଥିପାଇଁ ଗୋଟେ ଏକ୍ସଚେଞ୍ଜ ବୋର୍ଡ ରହିଛି। ଆମେ RBI ହଉ କିମ୍ବା ବ୍ୟାଙ୍କକୁ ଯାଉ, ଆମେ ଗୋଟେ ଏକ୍ସଚେଞ୍ଜ କରିପାରୁଛେ। ଆମେ ରୁପିଜ ଦେଲେ ଆମକୁ ରୁପିଜ ଏଗେନଷ୍ଟରେ ଡଲାର ଦରକାର, ଏକ୍ସଚେଞ୍ଜ କିଏ? RBI କରେ, ରାଇଟ୍? ସେମିତି ଯଦି ଆମର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ହେଲା, NSE କିମ୍ବା ସେବି, ଇଣ୍ଡିଆର ସେବି, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଏକ୍ସଚେଞ୍ଜ ବୋର୍ଡ। ସେମିତି FTX ଗୋଟେ ହେଉଛି କରେନ୍ସି ଏକ୍ସଚେଞ୍ଜ, ଯୋଉଠିକି ଆପଣ କରେନ୍ସି ଏକ୍ସଚେଞ୍ଜ କରିପାରିବେ। ଆପଣ କ୍ରିପ୍ଟୋ କରେନ୍ସି ନେଇକି ଯିବେ, ତେବେ ତା ଏଗେନଷ୍ଟରେ ଅଲଗା କୌଣସି କରେନ୍ସି ନେଇ ଆପଣ ଡଲାର ଆଣିପାରିବେ କିମ୍ବା ଅଦର କୌଣସି କ୍ରିପ୍ଟୋ କରେନ୍ସି ଆଣିପାରିବେ କିମ୍ବା ରୁପିଜ ଆଣିପାରିବେ। ଏଇଭଳି ଇଏ ହେଉଛି ଗୋଟେ ସଂସ୍ଥା କିମ୍ବା ଅର୍ଗାନାଇଜେସନ ଯୋଉଟା ହେଉଛି FTX, ଗୋଟେ କମ୍ପାନୀ ଯାହାର କାମ ହେଉଛି ଗୋଟେ କ'ଣ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କରେ। ସେମିତି ବାଇନାନ୍ସ, ଏଇ ଦିଟା କମ୍ପାନୀର ହରକତ ଯାହା ଯୋଗୁଁ ଆଜି ଏ ନ୍ୟୁଜରେ ଅଛି। FTX ଆଉ ବାଇନାନ୍ସ ଏଇ ଦିଟା ଗୋଟେ ଏକ୍ସଚେଞ୍ଜ କମ୍ପାନୀ ଦିଟା ଯାକ, ଯୋଉଥିରେ ୱାର୍ଲଡର ମେଜର ମାନେ ମୋଷ୍ଟ ଅଫ the exchange ହୁଏ ଏଇ ଦିଟା ଜାଗାରେ, ମାନେ ଏଇ ଦିଟା କମ୍ପାନୀର ବାଇନାନ୍ସ ଆଉ FTX ରେ। ଏବଂ FTX ର ହେଡକ୍ୱାର୍ଟର କୋଉଠି ଅଛି? ବାହାମାସ। ଯଦି ଆପଣ ଜାଣିଛନ୍ତି ବାହାମାସ କୋଉ ରିଜିୟନରେ ଅଛି, ମାନେ କୋଉ ସି ରେ ଅଛି, ତାହେଲେ ସେଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ବାହାମାସ କୋଉ ସି ରେ ଅଛି, ରାଇଟ୍? ଓକେ, ନେକ୍ସଟ ଆମେ ଜାଣିବା କ'ଣ ହଁ ଯୋଉଟା ମୁଁ କହିଲି ଆପଣ ତ ମେଜର ଯୋଉଟା ମେଜରିଟି କ୍ରିପ୍ଟୋ ଏକ୍ସଚେଞ୍ଜ ଯୋଉ ଟ୍ରେଡ୍ ହୁଏ ସେଟା କାହା ଥ୍ରୁରେ ହୁଏ? ସେଟା ହୁଏ FTX ଥ୍ରୁରେ, right? FTX is one of the world's largest exchange, right? The total crypto market capitalization has plummeted to $781 billion. Just imagine. Plummeted ମାନେ ବହୁତ ଜୋରରେ ଖସିଯିବା, ମାନେ ବହୁତ ଜୋରରେ ରାପିଡଲି ତଳକୁ ଖସିଗଲା କ୍ୟାପିଟାଲାଇଜେସନ, ତା ଭ୍ୟାଲ୍ୟୁଟା, କ୍ରିପ୍ଟୋ କରେନ୍ସିର ଭ୍ୟାଲ୍ୟୁ ଯୋଉ ମାର୍କେଟ କ୍ୟାପିଟାଲାଇଜେସନ, ତାର ଯୋଉ ମାର୍କେଟ ଭ୍ୟାଲ୍ୟୁ ଟୋଟାଲ, ସେ ବହୁତ ଜୋରରେ ଖସି ଯାଇଛି। କେତେକୁ, କେତେ ମାତ୍ରାରେ କି 781 billion, 781 billion. Just ଆପଣ ଇମାଜିନ୍ କରନ୍ତୁ, ଯଦି ଆମେ ୟାକୁ ରୁପିଜରେ କନଭର୍ଟ କରିବା, 781 billion, 1 billion is equal to 100 crore, right? ଆପଣ ଏମିତି ଦେଖିଦେବା, କ୍ରୋରରେ ଦେଖିଦେବା କେତେ କ୍ରୋର ହେଲା। 1 billion is equal to 100 crore, ଆଉ ସିଏ ହେଉଛି 781 billion, ମାନେ 781 into 100, 100 crore। ଏବଂ ଆମ ରୁପିଜରେ, ରୁପିଜ ଏକ୍ସଚେଞ୍ଜ ଯଦି ଆମେ 80 ରୁପିଜ ନବା, ତାହେଲେ ଇଏ ହେଉଛି ଭ୍ୟାଲ୍ୟୁ। ଜଷ୍ଟ ଏକ୍ସାମ୍ପଲ କରନ୍ତୁ, 781 00 into 8, 8 8 56, ଏଇଟା ହେଉଛି 6, 72 00 CR 3। ମାନେ ଆକୁ ଆପଣ ଦେଖନ୍ତୁ କେତେ ଖସିଗଲା ତାର value, capitalization value 7,26,800 crore। ବୁଝିପାରିଲେ ତ କେତେ ବଡ଼ ଆମାଉଣ୍ଟ? ଆଉ ଯୋଉଟା ଲାଷ୍ଟ ମୁଁ ଆପଣଙ୍କୁ ଜଣେଇଥିଲି, ଆମେରିକାରେ ରିସେସନ ଆସୁଛି କି, ଇଏ ସବୁ କମ୍ପାନୀ ଗୁଡାକ ବେଳକୁ ବେଳ ଏଇଟାକୁ କନଫର୍ମ କରି କରି ଚାଲିଛନ୍ତି କି ୱାର୍ଲଡ ଏବେ ରିସେସନ ଆଡକୁ ଯାଉଛି। ଏ କ୍ରିପ୍ଟୋ କରେନ୍ସି କ୍ରାସ୍ ହଉ କି ଫେସବୁକର ଯୋଉଟା ମୁଁ ଆପଣଙ୍କୁ କହିଲି, ଫେସବୁକ୍ ଯୋଉଟା ମେଟା କମ୍ପାନୀର ଯୋଉ କ'ଣ ଛଟେଇ କରିବା, ଲାର୍ଜ ଆମାଉଣ୍ଟର ମାନେ ଏମ୍ପ୍ଲୟି ମାନଙ୍କୁ ଛଟେଇ କରିବା ହଉ କିମ୍ବା ଟ୍ୱିଟର ଏମ୍ପ୍ଲୟି ମାନଙ୍କୁ ବାହାର କରିଦେବା ହଉ, ଏଇସବୁ ରିଜନ ଦେଖଉଛି କି ଆକ୍ଚୁଆଲି ୱାର୍ଲଡ ବର୍ତ୍ତମାନ ଗୋଟେ ରିସେସନ ଆଡକୁ ଯାଉଛି। ଆପଣ ଏଇଟା ନୋଟ୍ କରିବେ ସିରିୟସଲି, ଏସବୁ ଜିନିଷ ଗୁଡାକ ତାକୁ ଇଣ୍ଡିକେଟ କରି କରି ଚାଲିଛି। ତ ଏବେ ଜାଣିବା କିନ୍ତୁ ଯୋଉଠି ଆମେ ଟପିକରେ ଥିଲେ କି କ୍ରିପ୍ଟୋ କରେନ୍ସିର ଏକ୍ସଚେଞ୍ଜ ଯୋଉଟା FTX ଅଛି, ଏଇଟା ଫଲ୍ କେମିତି କଲା, FTX ର ଫଲ୍ ଡାଉନ୍ କ'ଣ ହେଲା? ଦେଖନ୍ତୁ ଆକ୍ଚୁଆଲି ହେଇଛି କ'ଣ ମ୍ୟାଟରଟା। ଆପଣ ଦେଖନ୍ତୁ ବିଟକଏନ୍ର ଭ୍ୟାଲୁ ଯୋଉଟାକି 5 ଇୟରରେ, ଲାଷ୍ଟ 5 ଇୟରରେ, ଏଇଟା ମୁଁ ଦେଖନ୍ତୁ ଲାଷ୍ଟ 5 ଇୟର ଚାର୍ଟଟା ଲଗେଇଛି। ସେତେବେଳେ ଥିଲା ଆପଣ ଆରାଉଣ୍ଡ 10 ଲାଖ, ବିଲୋ 10 ଲାଖ ଥିଲା, ଏବଂ ସେ ବଢି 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 କେତେ ବଢିଗଲା, ଆରାଉଣ୍ଡ 2020-21 ବେଳକୁ ସେ ଚାଲି ଯାଇଥିଲା 50 ଲାଖ ପାଖାପାଖି, ରାଇଟ୍? ତାପରେ ଏବେ ଯୋଉଠି ଏଇ ଯୋଉ ଟାଇମ୍ ଆସିଲା, ଏଠୁ ଡାଉନଫଲ୍ ହବା ଷ୍ଟାର୍ଟ ହେଇଛି। ଏବଂ ଷ୍ଟାର୍ଟ ହେଲା ପରେ ଏଇଟା ଦେଖନ୍ତୁ ଆପଣ ଯୋଉଟା ଥିଲା, ଏଇଟା ଲାଷ୍ଟ 1 ଇୟରର ଏଇଟା ଚାର୍ଟଟା ଅଛି, ଏଠୁ ଡାଉନଫଲ୍ ହେଇଛି। ବର୍ତ୍ତମାନ ସେ ଯୋଉ 50 ଲାକ୍ସରେ ମାନେ କ୍ୟାପିଂରେ ଥିଲା ପାଖାପାଖି 48 ଲାକ୍ସ ଆରାଉଣ୍ଡ, ତ ସିଏ ବର୍ତ୍ତମାନ ଆସିକି ଗୋଟେ ବିଟକଏନ୍ର ଭ୍ୟାଲୁ 48 ଲାଖ, ଜଷ୍ଟ ଇମାଜିନ୍ କରନ୍ତୁ। ସେ ବର୍ତ୍ତମାନ ଖସି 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 ଆସିକି କୋଉଠି ଅଛି, only 10 to 12 to 13 lakh around। ବର୍ତ୍ତମାନ ଏଇ ପୋଜିସନରେ ଆସିକି ଅଛି, 71% ଡାଉନଫଲ୍ ଦେଖାଯାଇଛି। ଯଦି ଭାବନ୍ତୁ, ଯଦି ଆପଣ ଗୋଟେ କମ୍ପାନୀରେ 1 ଲାଖ ଇନଭେଷ୍ଟ କରିଛନ୍ତି, ତାହେଲେ ସେ ବର୍ତ୍ତମାନ ଲସ୍ ହେଇ ହେଇକା ଆପଣଙ୍କ ପାଖରେ ଆଉ କେତେ ଅଛି, ଆଉ 30,000 ଆରାଉଣ୍ଡ ଅଛି, 29,000 ଆରାଉଣ୍ଡ ଆପଣଙ୍କ ପାଖରେ ଅଛି। ତ huge loss, it's a huge loss ଦେଖାଦେଇଛି ଯୋଉଟାକି କ୍ରିପ୍ଟୋ ମାର୍କେଟରେ। ରିଜିନ୍ କ'ଣ ଥିଲା ଏଇ ଯୋଉ କ୍ରିପ୍ଟୋ କରେନ୍ସି ଯୋଉ କ୍ରାସ୍ ହେଲା, ତା ରିଜିନ୍ କ'ଣ ଥିଲା? ଏଇ ରିଜିନ୍ ପଛରେ ଯେମିତି ମୁଁ ଆପଣଙ୍କୁ କହିଲି ଦିଟାକ କମ୍ପାନୀ ବହୁତ, FTX ଆଉ ଗୋଟେ ହଉଛି ଯୋଉଟା ଆପଣଙ୍କୁ ଦେଖିଲେ ଏଠି FTX ଏବଂ ବାଇନାନ୍ସ, ଏଇ ଦୁଇଟା କମ୍ପାନୀର ମେଜର ରୋଲ ରହିଛି। କ'ଣ କ'ଣ ରହିଛି ଆମେ ଦେଖିବା। The main reason for the market downturn is the crash of FTX. FTX ର କ୍ରାସ୍ ହେଲା। FTX crash ଯୋଗୁଁ କ୍ରିପ୍ଟୋ କରେନ୍ସି ମଧ୍ୟ କ୍ରାସ୍ ହେଲା। FTX ହେଉଛି କ'ଣ? ଏକ୍ସଚେଞ୍ଜ। ମୁଁ ଆପଣଙ୍କୁ କହିଲି ଏଇଟା ହେଉଛି କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ FTX। FTX ରେ କ୍ରାସ୍ କାହିଁକି ହେଲା ଦେଖନ୍ତୁ। ଆକ୍ଚୁଆଲି FTX ରେ ବହୁତ କିଛି ଚାଲିଥିଲା, ସେ ବିଷୟରେ ଯୋଉଟା ଭିତରେ କମ୍ପାନୀ ଭିତରେ ଥିଲା କେହି ଜାଣିନଥିଲେ। କିନ୍ତୁ ଯେତେବେଳେ କଏନଡେସ୍କ ପବ୍ଲିଶ କଲା, କଏନଡେସ୍କ ହେଉଛି ଗୋଟେ ମାନେ ଯୋଉ ଇଣ୍ଡଷ୍ଟ୍ରି ମାନଙ୍କର ଗୋଟେ ରିପୋର୍ଟ ପବ୍ଲିଶ କରେ, ଯେ କଏନଡେସ୍କ ଯେତେବେଳେ ପବ୍ଲିଶ କଲା ଗୋଟେ ଆର୍ଟିକଲ that FTX ର ଫାଇନାନ୍ସ ହେଲ୍ଥ ବର୍ତ୍ତମାନ ଠିକ ନାହିଁ। ଏଇଟା ଦେଖନ୍ତୁ ଆପଣ, ଯୋଉଟା ଏଇଟା ନ୍ୟୁଜ ଆନାଲିସିସ୍ ଅଛି କଏନଡେସ୍କ ର। କଏନଡେସ୍କ ଯେତେବେଳେ ପବ୍ଲିଶ କଲା କି FTX violates its own terms of services and misused users funds, lawyer says। ବୁଝିଲେ? ଏଇଟା ଯେତେବେଳେ କଏନଡେସ୍କ ପବ୍ଲିଶ କଲା କି FTX ବର୍ତ୍ତମାନ ତାର ଫଣ୍ଡକୁ ମିସୟୁଜ କରୁଛି, ତାର ଯୋଉମାନେ ଅଛନ୍ତି ଫଣ୍ଡର୍ସ ମାନେ ଅଛନ୍ତି, ତ ସେ ତାପରେ କ'ଣ ହେଲା? ଏଇ ରୁମରଟା, ଏଇ ଯୋଉ ଇଏଟା ଖେଳିଗଲା। ଯେମିତି ଖେଳିଛି ସେମିତି ଲୋକମାନେ ଡାଉଟ କରିକି କମ୍ପାନୀ ଉପରେ, କାରଣ ଯେହେତୁ ଆମେ ଜାଣିଛେ ମେଜର ଷ୍ଟକ୍ ଏକ୍ସଚେଞ୍ଜ ହଉଛି ଗୋଟେ FTX ଆଉ ବାଇନାନ୍ସ, ଏଇ ଦିଟା କମ୍ପାନୀ ଉପରେ ହେଉଥିଲା। ଯେମିତି FTX ରେ ଘୋଟାଲା କି ଇଏଟା ଦେଖାଗଲା ସେମାନଙ୍କୁ, ସାଙ୍ଗେ ସାଙ୍ଗେ ଲୋକମାନେ କ'ଣ କଲେ? ତାଙ୍କ ପଇସା ବାହାର କରିବା ଷ୍ଟାର୍ଟ କରିଦେଲେ। ସାଙ୍ଗେ ସାଙ୍ଗେ ବିଟକଏନ୍ ସେଲ୍ କରିବା ଷ୍ଟାର୍ଟ କରିଦେଲେ ଏବଂ ତାଙ୍କର ଯାହା ବି ଇନଭେଷ୍ଟମେଣ୍ଟ ଥିଲା ତାକୁ ବାହାର କରିବା ଷ୍ଟାର୍ଟ କରିଦେଲେ କମ୍ପାନୀ। ଯେମିତି ବାହାର କରିଛନ୍ତି ସେମିତି କ୍ରିପ୍ଟୋର ଡାଉନଫଲ୍ ହେଇ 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 ଚାଲିଲା, କ୍ରିପ୍ଟୋ କରେନ୍ସିର ଡାଉନଫଲ୍ ହେଇ ହେଇକା ଚାଲିଲା, ରାଇଟ୍? ତାପରେ କ'ଣ ଅଛି? The trigger massive withdrawing their funds. The fund ଯେମିତି ତାକୁ ବାହାର କଲେ ସେମିତି ତାର ଡାଉନଫଲ୍ ହେଇ ହେଇ ଚାଲିଲା। ତାର ଆଉ ଗୋଟେ ରିଜନ ମଧ୍ୟ କ'ଣ ହେଲା FTX ଫଲ୍ କରିବାର ବହୁତ ବଡ଼, ଆଉ ଗୋଟେ ହେଲା FTT holdings. FTT holdings ମାନେ କ'ଣ? ଯେତେବେଳେ FTX ର ଡାଉନଫଲ୍ ହେଲା, ମାନେ ଏ କମ୍ପାନୀର ସେୟାର ଭ୍ୟାଲୁ କମିଲା, ମାନେ କ୍ରିପ୍ଟୋର ଭ୍ୟାଲୁ କମି କମି ଚାଲିଲା, ସେତେବେଳେ କ'ଣ FTX ଗୋଟେ ତାର ଯୋଉଟା ଟୋକନ, ଯୋଉଟା FTT token. FTT token କହିଲେ କ'ଣ ବୁଝାଯାଏ କି ଯେମିତି ଭାବନ୍ତୁ ଯେତେ ଏକ୍ସଚେଞ୍ଜ ହବ, ଯେତେ ମାତ୍ରାରେ ଏକ୍ସଚେଞ୍ଜ ହବ କ୍ରିପ୍ଟୋ ଆଉ ଅଦର କରେନ୍ସି ଭିତରେ, ଏଇ FTT ର ଭ୍ୟାଲୁ ସେତେ ବଢି ବଢି ଚାଲିବ। ଏଇଟା ହଉଛି FTT token. ଏଇ ଯୋଉ FTT token ତାର ଭ୍ୟାଲୁ କେତେ ଥିଲା? ଆରାଉଣ୍ଡ କେତେ? $500 million। ଏଇ ଯୋଉ $500 million ଥିଲା, ଆକୁ କିଏ ପରଚେସ କରିବାକୁ ଚାହିଁଲା? ଆକୁ ବାଇନାନ୍ସ। ବାଇନାନ୍ସ କହିଲା କି ମୁଁ ଏକୁ ଏଇ ଯୋଉ ହୋଲ୍ଡିଂ ଅଛି FTT ରେ, ଯେତିକି ହୋଲ୍ଡିଂ ଅଛି କାହାର FTX ର ଯାହା ବି ହୋଲ୍ଡିଂ ଅଛି FTT ରେ, ଆକୁ ମୁଁ ପରଚେସ କରିନେବି। ଯେତେବେଳେ ସେ କହିଲା, ତାପରେ କ'ଣ ହେଲା? ଏଇଟା ଟିକେ ଷ୍ଟେବଲ ହବାକୁ ଲାଗିଲା। ବଟ୍ FTT ଟା କ'ଣ ଥିଲା? FTT ଥିଲା ନାଟିଭ ଟୋକେନ, ଯୋଉଟା କି କାହାର? FTX ଏକ୍ସଚେଞ୍ଜ ର। ଏଇ FTX exchange ଏଇ ଯୋଉ FTT କୁ ବାହାର କରିଥିଲା। ଏଥିରେ FTT ରେ ଯେତିକି ତାର ଭ୍ୟାଲୁ ଥିଲା ଷ୍ଟକ୍, ମାନେ ତାର ଯେତିକି ଷ୍ଟକ୍ ଥିଲା, ସେଟାକୁ କିଏ ପରଚେସ କରିବ? ବାଇନାନ୍ସ ଆନାଉନ୍ସ କଲେ। ସେତେବେଳେ ସେ ଟିକେ ଷ୍ଟେବଲ ହେଲା। ତାପରେ ସେ କ'ଣ କଲା? ପୁଣି କ୍ରାସ୍ କରିବା ଷ୍ଟାର୍ଟ କରିଦେଲା। Crashes like it puts massive dent investor confidence and they affect the entire market. ମାନେ ଏ ଯେମିତି କ୍ରିପ୍ଟୋ କରେନ୍ସିରେ ଫଲ୍ ଡାଉନ୍ ହବା, FTX ର ଫଲ୍ ଡାଉନ୍, ସେ ତା ସାଙ୍ଗରେ ବାଇନାନ୍ସର ଏଭଳି ଆନାଉନ୍ସମେଣ୍ଟ, ଏ ସବୁ ଜିନିଷ ଯୋଗୁଁ ଇନଭେଷ୍ଟର ମାନଙ୍କର ଡାଉଟ୍ ଆସିଗଲା ତାଙ୍କ ଇନଭେଷ୍ଟମେଣ୍ଟ ଉପରେ। ଆଉ ସେଥିପାଇଁ ସେମାନେ ତାଙ୍କର ଯେତିକି ବି ବଚା କୁଚା ଇନଭେଷ୍ଟମେଣ୍ଟ ଥିଲେ ସେମାନେ ମାର୍କେଟରୁ ବାହାର କରିବା ଷ୍ଟାର୍ଟ କଲେ। ଯେମିତି ମାର୍କେଟରୁ ତାଙ୍କ ପଇସା ୱିଡ୍ର କରିବା ଷ୍ଟାର୍ଟ କରିଛନ୍ତି, ସେମିତି ମାର୍କେଟରେ ବହୁତ ବଡ଼ ଡାଉନଫଲ୍ ଦେଖାଦେବା ଷ୍ଟାର୍ଟ ହେଇଗଲା। ସେ FTT ହଉ କି କ୍ରିପ୍ଟୋ ହଉ କି FTX ହଉ, ସବୁ କି ତାକୁ ନେଇକି ଯେତେ ବି ସାରି ଏକ୍ସଚେଞ୍ଜ, ସମସ୍ତଙ୍କର ଡାଉନଫଲ୍ ହବା ଷ୍ଟାର୍ଟ ହେଇଗଲା। This is the second such event in this year. ଏଇଟା ହଉଛି ସେକେଣ୍ଡ ଟାଇମ୍, ଯୋଉଟାକି ଆମ ଦେଶର ସେକେଣ୍ଡ ଟାଇମ୍ ଏଇଟା ପୁଣି ଥରେ ଦେଖାଇଛି। ଆକର୍ଡିଂ ଟୁ the article, ଯୋଉଟାକି ହଉଛି ବ୍ଲୁମବର୍ଗ ଆର୍ଟିକଲ ଅନୁସାରେ, ଯଦି FTX ବର୍ତ୍ତମାନ ତାର ମନି ଇନଜେକ୍ଟ ନ କରୁଛି, ତାର ବାଲାନ୍ସ ମେଣ୍ଟେନ କରିବା ପାଇଁ ଯଦି ସେ ଇନଭେଷ୍ଟମେଣ୍ଟ ନ ଆଣିକି ଯଦି ଫଣ୍ଡ ନ ରେଜ୍ ନ କରୁଛି, ତାହେଲେ ସେ ବ୍ୟାଙ୍କରପ୍ସି ଆଡ଼କୁ ଚାଲିଯିବ। ଯଦି FTX bankruptcy ହେଇଗଲା, ତାହେଲେ ଯାହା ବି କ୍ରିପ୍ଟୋ ଉପରେ ଯୋଉମାନଙ୍କର ଇନଭେଷ୍ଟମେଣ୍ଟ ଥିଲା, ସେମାନେ ଯାହା ବି ଆମାଉଣ୍ଟ ଅଛି ତାକୁ ବାହାର କରିବାକୁ ଲାଗିବ। ଏବଂ ଏହା ଦ୍ୱାରା କ'ଣ ହବ? ଆହୁରି ଡାଉନଫଲ୍ ହେଇଯିବ କ୍ରିପ୍ଟୋ ମାର୍କେଟରେ। କ୍ରିପ୍ଟୋକୁ ଲାଗିକି, ମାନେ କ୍ରିପ୍ଟୋ ମାର୍କେଟକୁ ନେଇକି ଯେତେ ବି ସାରା କମ୍ପାନିଜ ଅଛନ୍ତି, ସେମାନଙ୍କର ମଧ୍ୟ ଡାଉନଫଲ୍ ହେଇଯିବ। ମାନେ ଏ କରେନ୍ସି ତ ବୁଡ଼ିବ କ୍ରିପ୍ଟୋ, ଏବଂ ସିଏ କ'ଣ କରିବ? ଏ ଯେତେ ସାରା କମ୍ପାନୀ ତାକୁ ଭରସା କରିକି ଚାଲିଛନ୍ତି ତାଙ୍କୁ ନେଇକି ବି ବୁଡ଼ିବ। ଏଇଟା ହିଁ ମେନ୍ ରିଜିନ୍ ଥିଲା ଯୋଉଥିପାଇଁ RBI ମନା କରୁଥିଲା କ୍ରିପ୍ଟୋର ଏକ୍ସଚେଞ୍ଜକୁ ଲିଗାଲାଇଜ କରିବାକୁ ଇଣ୍ଡିଆରେ, ରାଇଟ୍?
କିନ୍ତୁ ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ କ୍ରିପ୍ଟୋ ମାର୍କେଟରେ ସେଟା ଦେଖାଦେଲା। ଏଇଟା ଦେଖନ୍ତୁ ଏଫ୍ଟିଟିର ଡାଉନଫଲ୍। ଏଇଟା ହେଉଛି ୱାନ୍ ଇୟରର ମୁଁ ଗ୍ରାଫ ନେଇଛି। ୱାନ୍ ଇୟର ଏଫ୍ଟିଟି ଯୋଉଟା ଥିଲା $55 ପାଖାପାଖି ଥିଲା, ସେ ବର୍ତ୍ତମାନ ଆସିକି କୋଉଠି ପହଞ୍ଚିଲାଣି ଦେଖନ୍ତୁ। ବର୍ତ୍ତମାନ ଆସିକି ଏଠି ପହଞ୍ଚିଲାଣି, ପାଖାପାଖି $1 ସମଥିଙ୍ଗରେ ଆସିକି ପହଞ୍ଚିଲା, $1.9 ସମଥିଙ୍ଗରେ ଆସିକି ପହଞ୍ଚିଲା। ଜଷ୍ଟ ଇମାଜିନ୍ କି ଯୋଉଟା 55ଟା ଆରାଉଣ୍ଡ ₹2 ହେଇଗଲା, ତ କେତେ ମାତ୍ରାରେ ଡାଉନଫଲ୍ ଦେଖାଗଲା ଏଫ୍ଟିଟିର। ଏଇ ଭାବରେ ଏଇଟା ଯେମିତି କ୍ରାସ୍ କଲା, କ୍ରିପ୍ଟୋ କ୍ରାସ୍ କରିବା ଯୋଗୁଁ ଏ ସବୁ ଜିନିଷ ଧୀରେ ଧୀରେ କ୍ରାସ୍ କରିବାକୁ ଲାଗିଲା, ରାଇଟ୍? ସେଥିପାଇଁ କୁହାଯାଏ ଅତି ଲୋଭ କରିବା ଦରକାର ନାହିଁ। ଯେଉଁ ଜିନିଷ ଉପରେ ଆପଣଙ୍କର କିଛି ଭରସା ନାହିଁ, ସେଇ ଜିନିଷ ଉପରେ ଇନଭେଷ୍ଟ କରନ୍ତୁ ନାହିଁ। ଏଇଟା ହେଉଛି ସଜେସନ। ଯେମିତିକି କ୍ରିପ୍ଟୋ ମାର୍କେଟ, କାହିଁକିନା ଯିଏ ଯେତେ ଜଲ୍ଦି ଉପରକୁ ଉଠିବ, ତାର ସେତେ ବଡ଼ ଡାଉନଫଲ୍ ହବାର ସିଚୁଏସନ ଅଛି। ଆଉ ଯିଏ ଯେତେ ଧୀରେ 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 ଷ୍ଟେବଲ ହେଇକି ଉଠିବ, ସେ ସେତେ ଷ୍ଟ୍ରଙ୍ଗ ହେଇକି ଥାଏ। ସେଥିପାଇଁ କ୍ରିପ୍ଟୋ ମାର୍କେଟ ଯେ କାହିଁକି ନା ଇଏ ଡିସେଣ୍ଟ୍ରାଲାଇଜଡ କରେନ୍ସି, ଏହାର କୌଣସି ଅଥରାଇଜଡ ନାହାନ୍ତି ଯିଏକି ୟାକୁ ମେଣ୍ଟେନ୍ କରିବ ବୋଲି। ସେଥିପାଇଁ ୟା ଉପରେ ଇନଭେଷ୍ଟମେଣ୍ଟ ସଦାବେଳେ ରିସ୍କ ଥାଏ। କ୍ରିପ୍ଟୋ ମାର୍କେଟ ସେଥିପାଇଁ ସଦାବେଳେ ରିସ୍କରେ ଥାଏ। ଠିକ ଅଛି, ଏବେ ଆମେ ଜାଣିଲେ ଡିଟେଲରେ କି FTX କ'ଣ, ଆମେ ଜାଣିଲେ FTT କ'ଣ, ଆମେ ଜାଣିଲେ କ୍ରିପ୍ଟୋ କରେନ୍ସି କ'ଣ, ଆମେ ଜାଣିଲେ କ୍ରିପ୍ଟୋ କରେନ୍ସିରେ ଥିବା ରିସ୍କ ଗୁଡ଼ାକ କ'ଣ କ'ଣ, ଯୋଉଟାକି ଆପଣଙ୍କୁ ମୁଁ ଲିଙ୍କରେ ଦେଇଦେବି ଡେସ୍କ୍ରିପସନରେ, ଆପଣ ଜାଣିନେବେ ଡିଟେଲ କ୍ରିପ୍ଟୋ କରେନ୍ସି ବିଷୟରେ। ବିଟକଏନ୍ର ଡାଉନଫଲ୍ ବିଷୟରେ ଜାଣିଲେ, ମାର୍କେଟ କେତେ ରିସ୍କ ରହୁଛି ସେ ବିଷୟରେ ମଧ୍ୟ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।